ପାଟକୁରା ମହାଲଢ଼େଇକୁ ଆଉ ରହିଲା 2 ଦିନ। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କଳେ ବଳେ କୌଶଳେ ଏ ଗଡ଼କୁ ଅକ୍ତିଆର କରିବାକୁ ଦିନରାତି ଏକ କରିଦେଇଛନ୍ତି ଦଳ ଆଉ ପ୍ରାର୍ଥୀ। କିଏ ଅଧୁରା ସ୍ୱପ୍ନକୁ ପାଥେୟ କରିଛି ତ କିଏ ସ୍ୱାଭିମାନକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛି। ପାଟକୁରା ଗଡ ଜିତିବାକୁ କସରତ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ବିଜେଡିର ମାଳମାଳ ନେତା ଓ ମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ବିଜୟ ମହାପାତ୍ରଙ୍କ ଲାଗି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଲି, ସଭା, road show, door to door କ୍ୟାମ୍ପେନିଂରେ କମ୍ପୁଛି ପାଟକୁରା। ବିଜେପି ପାଇଁ ପ୍ରଚାର କରିବାକୁ ଆସିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ବିଜୟ ମହାପାତ୍ରଙ୍କ ସହ ଚାଲିଛି ମାରାଥନ ରୋଡ୍ ଶୋ। ଭୋଟରଙ୍କ ପାଖକୁ ଯାଇ ସ୍ୱାଭିମାନର କଥା ଉଠାଇ ଭୋଟ ମାଗୁଛନ୍ତି ବିଜୟ ମହାପାତ୍ର। ସାଥିରେ ବିଜେପିର ବହୁ ହେଭିୱେଟ୍ ନେତା। ବିଜେପି ଏହି ସିଟ୍ ହାତେଇବା ପାଇଁ, ବିଶେଷ କରି ବିଜୟକୁ ଜିତାଇବା ପାଇଁ ଏକ କରିଦେଇଛି ଦଳ। ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି, ବିଧାୟକ ଓ ମନ୍ତ୍ରୀମାନେ ଆସିଲେ କ'ଣ ସେମାନଙ୍କୁ ଭୋଟ ଦେବେ? ସେମାନେ ପରିବ୍ରାଜକ ହିସାବରେ ଆସୁଛନ୍ତି, ଭଲ କଥା, ଆମ ଅଞ୍ଚଳ ବୁଲିକି ଯାଆନ୍ତୁ। ବୁଲିବା ପାଇଁ କାହାରିକୁ ମନା ନାହିଁ। ଆସିଛନ୍ତି ତ କରିଥିବା ବିକାଶକୁ ଥରେ ନଜର ପକାଇ ଯାଆନ୍ତୁ। 20 ବର୍ଷର ହିସାବ ଦେଖି ଯାଆନ୍ତୁ, କିଭଳି ଅଛି ପାଟକୁରା, ବିକାଶ ପାଟକୁରା ଠାରୁ କେତେ ଦୂରରେ। ଲୋକେ ତାଙ୍କ ମନ ସ୍ଥିର କରିସାରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପାଟକୁରାର ଅଭିଭାବକ, ଗୁରୁଜନ ଓ ଯୁବକମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଏଥର ପରିବର୍ତ୍ତନ ନିଶ୍ଚିତ ହେବ। ବିଜୟବାବୁ ନିଶ୍ଚିତ ବିଜୟୀ ହେବେ। ଏଣେ ପାଟକୁରାକୁ ହାତେଇବା ପାଇଁ ବିଜେଡି ଫୁଲ୍ ଦମରେ ଲାଗିଛି। ଦଳ କେଉଁଠି ସମାବେଶ କରୁଛି ତ ଆଉ କେଉଁଠି ସଭା କରୁଛି। ପୁଣି ଆଉ କେଉଁଠି ଏଲ୍ଇଡି ସ୍କ୍ରିନ୍ରେ ସରକାରୀ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରୁଛି। ଗଡ଼ ଜିତିବାର କୌଣସି ବି ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଗାଁ ଗାଁରେ ମାତିଛନ୍ତି ମାଳମାଳ ନେତା, ବିଧାୟକ ଆଉ ମନ୍ତ୍ରୀ। ସମଗ୍ର ନିର୍ବାଚନ ମଣ୍ଡଳୀରେ ଯୁବ ଓ ଛାତ୍ର ସମାବେଶ ହେଉଛି। ମହିଳାଙ୍କର ଭୋଟ ହାତେଇବାକୁ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ହେଉଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ କହିଛନ୍ତି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ ଏବଂ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ମୁଁ ଭୋଟ ଭିକ୍ଷା କରୁଛି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେବା ପାଇଁ ସେ ନିଜେ ଘୋଷଣା କରିଛନ୍ତି। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବେ। ପାଟକୁରାରେ ଏହି ହାଇଭୋଲ୍ଟେଜ୍ ପ୍ରଚାରରେ ଟକ୍କର ଦେବା କ୍ଷେତ୍ରରେ ପଛରେ ପଡ଼ିଯାଇଛି କଂଗ୍ରେସ। ବିଳମ୍ବରେ ବାହୁଡ଼ା ପରଠୁ ଦଳ ପ୍ରଚାରକୁ ଓହ୍ଲାଇଥିବା ବେଳେ ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି କହିଛନ୍ତି, ଜଣେ ପ୍ରାର୍ଥୀ ଜିତିବା ପାଇଁ ପ୍ରତିଦ୍ୱନ୍ଦିତା କରିଥାଏ, ତେବେ ଜିତିବା ଓ ହାରିବା ଭଗବାନଙ୍କର ହାତରେ ଅଛି। ଆଉ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ଭଗବାନ ହେଉଛନ୍ତି ଜନସାଧାରଣ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବିଜେଡି ଓ ବିଜେପି ଭିତରେ ବିଶେଷ କିଛି ଫରକ ନାହିଁ, ସବୁ ଗୋଟିଏ ଦଳ। ଏପରି ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ଫାଇଦା ଉଠାଇପାରେ। ତେବେ ଦେଖିବାର କଥା, କିଏ ମାରୁଛି ଫାଇଦା ଆଉ କିଏ ପଡୁଛି ବଳି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।